ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ କହିନେବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଆପଣମାନେ ଖୁବ୍ ଶୀଘ୍ର ପିଏମ୍ କିଷାନରୁ ଟଙ୍କା ଦେଖିବା ପାଇଁ ପାଇଯିବେ। ଆପଣ ତ ଜାଣିଥିବେ, ଆପଣମାନେ ଏବେ ଏବେ କାଳିଆ ଯୋଜନା ଓରଫ ସିଏମ୍ କିଷାନ ଯୋଜନାରୁ ଆପଣମାନେ 2000 ଲେଖାଏଁ ଟଙ୍କା ପାଇସାରିଛନ୍ତି। ଯଦି ଆପଣମାନେ ଏଇ ଗୋଟିଏ କାମ କରୁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନରୁ ମଧ୍ୟ ଟଙ୍କା ପାଇଯିବେ। ତ କ'ଣ ରହିଛି ସେଇ ଗୋଟିଏ କଥା, କ'ଣ ଆପଣମାନେ କମ୍ପ୍ଲିଟ୍ କରିବେ, ଦେଖିପାରୁଥିବେ। ଆପଣମାନେ କ'ଣ କରିବେ? ନିଜ ମୋବାଇଲରେ ଆପଣମାନେ କରିପାରିବେ। ମୋବାଇଲରେ ଓପନ୍ କରିନେବେ କ୍ରୋମ୍କୁ। ଓପନ୍ ମୁଁ କରିନେଉଛି। ଏଠାରେ ସର୍ଚ୍ଚ କରିନେବେ ପିଏମ୍ କିଷାନ ସମ୍ମାନ ନିଧି। ଦେଖିପାରୁଥିବେ, ମୁଁ ପିଏମ୍ କିଷାନ ସର୍ଚ୍ଚ କରିନେଉଛି। ଆପଣମାନଙ୍କୁ ପ୍ରଥମରେ ୱେବସାଇଟ୍ ଆସିବାରେ ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ପିଏମ୍ କିଷାନ ସମ୍ମାନ ନିଧି ଉପରେ କ୍ଲିକ୍ କରିନେବେ। ମୁଁ ବି କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ମୁଁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଏଇ ପିଏମ୍ କିଷାନର 17ତମ ଇନଷ୍ଟଲମେଣ୍ଟ ଆପଣମାନେ ପାଇସାରିଛନ୍ତି। ତ କେବେ ପାଇଲେ ଆପଣମାନେ? 18 ଜୁନ୍ ତାରିଖରେ ଆପଣମାନେ ପାଇସାରିଛନ୍ତି। ଆପଣମାନେ ଆଗକୁ ଆସୁଥିବା 18ତମ କିସ୍ତି ମଧ୍ୟ ପାଇବେ। ତ ଆପଣମାନଙ୍କୁ କ'ଣ ସେଇ ଗୋଟିଏ କାମ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିନେଉଛି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ତଳକୁ ଆପଣମାନେ ସ୍କ୍ରୋଲ୍ କରିନେବେ। ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ, ଫାର୍ମର କର୍ଣ୍ଣର। ତ ଆପଣମାନଙ୍କୁ ବହୁତ ଲୋକମାନେ eKYC କରୁନାହାନ୍ତି। ତ eKYC ଯଦି ଆପଣମାନେ କରୁନାହାନ୍ତି କେବେ ବି, ତାହେଲେ ଆପଣମାନଙ୍କର ଆକାଉଣ୍ଟକୁ ପିଏମ୍ କିଷାନର ଟଙ୍କା ଆସିବ ନାହିଁ। ତ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ତ ହେଲେ ଆପଣମାନେ କେମିତି eKYC କରିବେ, ଦେଖିପାରୁଥିବେ। ମୁଁ ତା ଉପରେ eKYC ଉପରେ କ୍ଲିକ୍ କରିନେଉଛି, ଆପଣମାନେ ବି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ଯେଉଁ ବ୍ୟକ୍ତିଙ୍କର ପିଏମ୍ କିଷାନରେ ଲିଙ୍କ୍ ଥିବ, ମାନେ ଏଠାରେ ଆପଣମାନେ ସେଇ ବ୍ୟକ୍ତିଙ୍କର, ହିତାଧିକାରୀଙ୍କର ଆଧାର ନମ୍ବର ଦେଇଦେବେ। ଏଠାରେ ଆପଣମାନଙ୍କର 12 ଅଙ୍କର ଆଧାର ନମ୍ବର ଦେଇସାରିଲା ପରେ ହିତାଧିକାରୀଙ୍କର କ'ଣ କରିବେ? ଏଠାରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ମୁଁ ମୋର ସର୍ଚ୍ଚ ଉପରେ କ୍ଲିକ୍ କରିନେଉଛି। ଏଠାରେ ଦେଖିପାରୁଥିବେ, ମୋର ଆଧାର ନମ୍ବର ଦେଇସାରିଲା ପରେ ଦେଖିପାରୁଥିବେ, ଏକ ଅପସନ୍ ଶୋ କଲା ଆପଣମାନଙ୍କୁ, "eKYC is already done" କହିଲା ଯେ ଆପଣଙ୍କ eKYC ମାନେ ନୋ your customer ପୂର୍ବରୁ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ଯଦି ଆପଣଙ୍କର ଏମିତି ଶୋ କରିଥାଏ, ମୁଁ ତାହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି କହୁଛି, ଆପଣଙ୍କୁ ଆଗକୁ ଆସୁଥିବା ପିଏମ୍ କିଷାନର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଡିବିଟି ମାଧ୍ୟମରେ ପଳାଇ ଆସିବ। ଆପଣମାନେ ଜାଣିଥିବେ, ଡିବିଟି ମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍, ମାନେ ଆପଣଙ୍କୁ କିଛି ବି କାମ କରିବା ପାଇଁ ପଡ଼ିବ ନାହିଁ, ଡାଇରେକ୍ଟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ପଠାଇଦେବେ। ତ ଆପଣମାନେ କେବେ ପିଏମ୍ କିଷାନ 18ତମ କିସ୍ତି ପାଇବେ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ଆପଣଙ୍କର ସେପ୍ଟେମ୍ବର ମାସ। ଆପଣଙ୍କ ଅକ୍ଟୋବରର ଫାଷ୍ଟ ୱିକ୍ରେ ଆପଣଙ୍କୁ ପିଏମ୍ କିଷାନର ଇନଷ୍ଟଲମେଣ୍ଟ, 18ତମ ଇନଷ୍ଟଲମେଣ୍ଟ ମିଳିବ ବୋଲି କୁହାଯାଉଛି। ତ ଭିଡ଼ିଓଟି ଭଲ ଲାଗିଲା, ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବୁଠାରୁ ଆଗରେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।